ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ କହିଲେଣି ସୁଗନ୍ଧରାଜ ଗଛ ରଖିଛନ୍ତି କିନ୍ତୁ ଫୁଲ ଫୁଟୁନି, ଗ୍ରୋଥ୍ ହେଉଛି। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଏଇ ଖରାଦିନେ ତ ସୁଗନ୍ଧରାଜ ନିହାତି ଭାବରେ ଫୁଟିବ। ଦେଖନ୍ତୁ, ଗୋଟେ ଛୋଟିଆ ଗଛ ମୁଁ ଲଗେଇଥିଲି କିନ୍ତୁ ଫୁଲ ଫୁଟିଛି। ମୁଁ ଆପଣଙ୍କୁ ଦେଖେଇବି ବୋଲି ସେ ଗଛଟି ରଖିଛି, ଫୁଲ ବି ମଧ୍ୟ କାଢ଼ିନି। ଦେଖନ୍ତୁ, ଆଉ କଢ଼ ମଧ୍ୟ ଲେନ୍ଥି ହେଇ ହେଇ ଆସିଛି। ଦେଖନ୍ତୁ, ଏଇଠି କଢ଼, ଏପଟେ କଢ଼, ଏପଟେ କଢ଼, ଏଇଠି ମଧ୍ୟ କଢ଼, ସବୁଆଡ଼େ କଢ଼ ପଳାଇ ଆସିଲାଣି ଫ୍ରେଣ୍ଡସ୍। କେତେ ଛୋଟିଆ ଗଛଟିଏ କିନ୍ତୁ କଢ଼ ବି ଲେନ୍ଥି ହେଇକି ଆସିଛି। ଏଇଠି ମଧ୍ୟ କଢ଼ ଦେଖନ୍ତୁ, ଆଉ କେତେ ବଡ଼ ଫୁଲଟିଏ ମଧ୍ୟ ଫୁଟିଛି। ଟିକେ ଝାଉଁଳି ଯାଇଛି କିନ୍ତୁ ବଡ଼ ଫୁଲଟିଏ ଫୁଟିଛି। ବହୁତ ବଢ଼ିଆ ବାସ୍ନା ଫ୍ରେଣ୍ଡସ୍, ଏତେ ସୁନ୍ଦର ମହକୁଛି, ଆପଣ ପାଖରେ ରହିଲେ ହିଁ ଜାଣିବେ ଏତେ ବଢ଼ିଆ ମହକୁଛି, ତା'ର ଏତେ ବାସ୍ନା। ତାହେଲେ ଏହାର କିପରି ଆମେ କେୟାର ନେବା ଖରାଦିନରେ ଯେ ଏଥିରେ ଫୁଲ ଫୁଟିବ? ଆପଣଙ୍କର ବଡ଼ ହେଇଛି ଗଛ କିନ୍ତୁ ଫୁଲ ଫୁଟୁନି, ନିହାତି ଭାବରେ ଆଉ କାହାର ମଧ୍ୟ କଢ଼ ଝଡ଼ି ଯାଉଛି କହୁଛନ୍ତି, ଏମିତି ହେଲେ ତ ଆପଣଙ୍କ ମନ ଦୁଃଖ ଲାଗିବ ଫ୍ରେଣ୍ଡସ୍। ଗଛଟି ରଖିଛନ୍ତି କିନ୍ତୁ ଫୁଲ ହେବା ପୂର୍ବରୁ କଢ଼ଟି ଝଡ଼ି ଯାଉଛି କିମ୍ବା କଢ଼ ଆସୁନି, ତାହେଲେ ସେଇଠି ବହୁତ ଖରାପ ଲାଗିବ। ଆମେ କେୟାର ଟିକେ ଯଦି ନେଇଯିବା ତାହେଲେ ଏ ଗଛରେ ଯେମିତି ଛୋଟିଆ ଗଛରେ ଏତେ ଗୁଡ଼ିଏ କଢ଼ ଆସିଛି, ସେହିପରି ଆପଣଙ୍କ ଗଛରେ ମଧ୍ୟ କଢ଼ ଆସିବ। ତାହେଲେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ। ଏବେ ଆମେ କ'ଣ କରିବା, ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି କେୟାର ନେଉଛନ୍ତି ଆପଣ ଟିକିଏ ମାଟିଟିକୁ ଏହିପରି ଭାବରେ କୋଡ଼ା ଖୋସା କରି ନିଅନ୍ତୁ। ଯଦି କୋଡ଼ା ଖୋସା କରିନେବେ, ଏହିପରି ଭାବରେ ଟିକେ ହାଲକା ଭାବରେ ଖୋଳି ନେବେ, ତାହେଲେ ଯେଉଁ ଫର୍ଟିଲାଇଜର୍ ଦେବେ ସେଇଠି ଅତି ଶୀଘ୍ର ତା'ର ପୋଷକ ତତ୍ତ୍ୱ ଯାକ ପହଞ୍ଚିଯିବ ଗଛ ଦେହରେ। କାହିଁକି ଯେତେବେଳେ ମାଟିଟି ଆପଣ ହାଲକା କରୁଛନ୍ତି, ମିଶିଯିବ ସେଥିରେ ପୋଷକ ତତ୍ତ୍ୱଟି, ଆଉ ଚେର ଅତି ଶୀଘ୍ର ନେଇଯିବ, ଖାଦ୍ୟ ସଂଗ୍ରହ କରିବ, ସିଏ ଗଛ ନିହାତି ଭାବରେ ଭଲ ଗ୍ରୋଥ୍ ହେଇ ଭଲ ଫୁଲ ମଧ୍ୟ ଆସିବ, ଗ୍ରୋଥ୍ ମଧ୍ୟ ଆସିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଡ଼ା ଖୋସା କରିନେଲେ। ଦେଖନ୍ତୁ, ଏଇଠି ମଧ୍ୟ ଆପଣ ଯେତେବେଳେ ବି ଫର୍ଟିଲାଇଜର୍ ଦେଉଛନ୍ତି କିମ୍ବା ନ ଦିଅନ୍ତୁ, 15 ଦିନରେ ଥରେ ପ୍ରତି ଗଛ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ ଗଛ ହେଉ, ଫଳ ଗଛ ହେଉ, ଯେଉଁ ଗଛ ବି ରଖିଛନ୍ତି ଆପଣ ଏମିତି ଟିକେ କୋଡ଼ା ଖୋସା କରି ନିଅନ୍ତୁ। ତାହେଲେ ଆପଣଙ୍କର ଗମଲାରେ ଯେଉଁ ଲଗେଇଛନ୍ତି ସେଥିରୁ ମଧ୍ୟ ଡ୍ରେନେଜ୍ ହେଇପାରିବ ପାଣିଟି, ଆଉ ମଧ୍ୟ ଆପଣଙ୍କର ଗଛଟି ମଧ୍ୟ ଅକ୍ସିଜେନ୍ ପାଇପାରିବ, ଆଉ ଫର୍ଟିଲାଇଜର୍ ମଧ୍ୟ ଅତି ଜଲ୍ଦି ଗ୍ରହଣ କରିବ। ସେଥିପାଇଁ ଆମେ ଟିକେ ଖୋଳି ନେବା। ମୁଁ ବର୍ତ୍ତମାନ ଖୋଳି ନେଲି। ଆଉ ଯଦି ଅନାବନା ଗଛ ଥିବ ଆପଣ ମଧ୍ୟ ସେ କୁଡ଼ୁଆଟିରୁ କାଢ଼ି ନେବେ। ଗୋଟିଏ ଗଛ ହିଁ ରଖିବେ, ଯେଉଁ ଗଛ ରଖୁଛନ୍ତି ଗୋଟିଏ ଗଛ ହିଁ ରଖନ୍ତୁ। ବିଭିନ୍ନ ପ୍ରକାର ଗଛ ରଖିଲେ ସେ ଭଲ ହେଇପାରିବନି, କେଉଁ ଗଛଟି ଖରାପ ହେଇଯିବ। ସେଥିପାଇଁ ଗୋଟିଏ ଗଛ ଗୋଟିଏ ଗମଲାରେ ହିଁ ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ କରିନେବା। ଆଉ ଯଦି ହଳଦିଆ ପତ୍ର ମଧ୍ୟ ଅଛି ଗଛରେ, ଶୁଖିଲା ପତ୍ର, ସେଇଠି ମଧ୍ୟ କାଢ଼ି ଦିଅନ୍ତୁ, କାହିଁକି ଫଙ୍ଗସ୍ ଲାଗିବାର ସମ୍ଭାବନା ବହୁତ। ସେଥିପାଇଁ ଆପଣ ମଧ୍ୟ ହଳଦିଆ ପତ୍ର ରଖନ୍ତୁ ନାହିଁ। ବର୍ତ୍ତମାନ ଗୋଟିଏ ଗମଲା ନେବା, ଗମଲାରେ ଆମେ କିଛି କିଛି ନେବା। ଦେଖନ୍ତୁ, କିଛି ଆମେ ନେବା ଫର୍ଟିଲାଇଜର୍। ଏଇଠି ହେଉଛି ଫ୍ରେଣ୍ଡସ୍ ଗୋବର ଖତ। ଆପଣ ନିହାତି ଭାବରେ ଖରାଦିନେ ଯେମିତି ହେଲେ ବି ଆପଣ ଟିକେ ଗୋବର ଖତ ଦେବା ଦରକାର ସୁଗନ୍ଧରାଜ ଗଛରେ। ଏଇଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିରେ ଏତେ ନାଇଟ୍ରୋଜେନ୍ ଅଛି, ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଭଲ ମଧ୍ୟ ଫୁଲ ଆସିବ। ଏତିକି ମୁଁ ଦେଇନେଲି, ଗୋବର ଖତ ନେଲି। ବର୍ତ୍ତମାନ ଏଥିରେ ତ ନାଇଟ୍ରୋଜେନ୍ ରହିଲା, ଏଇଠି ଗଛକୁ ଗ୍ରୋଥ୍ କରିବ। ଏଥିରେ ଦେଖନ୍ତୁ ଗୋଡ଼ି ଗୁଡ଼ିକ ମଧ୍ୟ କାଢ଼ି ନେବେ ଯଦି ଥିବ। ଆଉ ଗୋଟିଏ କ'ଣ ପକାଇବା ନା, ଦେଖନ୍ତୁ, ଘରେ ଆପଣଙ୍କର ରୋଷେଇ ଘରେ ଆପଣ ଚା କରୁଥିବେ, ଏଇ ଚା ଗୁଣ୍ଡ ଯାକ ୱେଷ୍ଟ ଚା ଗୁଣ୍ଡ ବ୍ୟବହାର ହୋଇଥିବା ଚା ଗୁଣ୍ଡ ଗୁଡ଼ିକୁ ଫୋପାଡ଼ି ଦେଉଥିବେ। ଏଇଠିକି ଯଦି ଆପଣ ମଧ୍ୟ ଫର୍ଟିଲାଇଜର୍ ବନେଇଦେବେ, ଆପଣଙ୍କର ଗଛ ପାଇଁ ଭଲ ଫର୍ଟିଲାଇଜର୍ଟିଏ ହେବ। ଏଇଠି ମଧ୍ୟ ମୁଁ 3 ମୁଠା ଦେଲି। ବର୍ତ୍ତମାନ ଏଇଠିରେ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି, ନାଇଟ୍ରୋଜେନ୍ ଅଛି, ବହୁତ ବଢ଼ିଆ କାମ କରିବ ଫ୍ରେଣ୍ଡସ୍। ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ ଆଣିବାରେ ସହାୟକ ହେବ ଆଉ ଫୁଲ ମଧ୍ୟ ବଡ଼ ବଡ଼ ହେବାକୁ ଦେବ। ସେଥିପାଇଁ ଆମେ ଚା ଗୁଣ୍ଡ ଫର୍ଟିଲାଇଜର୍ଟି ପକାଇଲେ। ଆଉ ଗୋଟିଏ ପକାଇବା ଫ୍ରେଣ୍ଡସ୍, ଏଇଠି କ'ଣ? ଏଇଠି ହେଉଛି ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆଟି ଯଦି ଦେବା, ଏଇଠି ମଧ୍ୟ ଫଙ୍ଗିସାଇଡ଼୍ ଭଳିଆ କାମ କରିବ।
ଆପଣଙ୍କର ଗଛ ଖରାପ ହେବନି ଆଉ ଭଲ ମଧ୍ୟ ମାଟିଟି ଭଲ ହେବ। ସେଥିପାଇଁ ମାଟିଟି ସୁରକ୍ଷା ରହିବ, ଗଛଟି ମଧ୍ୟ ଗଛକୁ ରୋଗ ଧରିବା ପାଇଁ ଦେବ ନାହିଁ। ସେଥିପାଇଁ ଆମେ ଏଇ ନିମ୍ବ ପିଡ଼ିଆଟି ଦେବା ଗୋଟିଏ ଛୋଟିଆ ଚାମଚରେ ଚାମଚଟିଏ। ଆଉ ଗୋଟିଏ ଜିନିଷ ଦେବା ଏଇଠି କ'ଣ ଫ୍ରେଣ୍ଡସ୍, ଖରାଦିନେ ଆମେ ଯେମିତି ଖରାଦିନେ ଥଣ୍ଡା ପାନୀୟ ପିଇବା ପାଇଁ ଭଲ ପାଉଛେ, ଥଣ୍ଡା ପାଣି ଟିକେ ପିଇବା ପାଇଁ ଭଲ ପାଉଛେ, ଆଉ କିଛି ସରବତ ପିଇବା ପାଇଁ ଭଲ ପାଉଛେ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ପାଇଁ ଭଲ ପାଉଛେ, ସେମିତି ଆମକୁ ଥଣ୍ଡା ଜିନିଷ ପଖାଳ ଖାଇବା ପାଇଁ ଭଲ ଲାଗୁଛି। ସେମିତି ଗଛଟିକୁ ଥଣ୍ଡା ଜିନିଷଟି ଦେଲେ ସେ ଥଣ୍ଡା ହେଇକି ରହିବ। ତାହେଲେ ଏଇଠି କ'ଣ, ଏଇଠି ହେଉଛି ସିଉଡ଼ି ଫ୍ରେଣ୍ଡସ୍, ଏଇଠି ସମୁଦ୍ରର ଘାସରୁ ତିଆରି। ଏଇଠି ମଧ୍ୟ ଆପଣ ଯଦି ଦେବେ, ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ସଲଫର ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ଏଥିରେ ବହୁତ ପୋଷକ ତତ୍ତ୍ୱ ଅଛି। ବର୍ତ୍ତମାନ ଆମେ ଗୋଟିଏ ଛୋଟିଆ ଚାମଚରେ ଚାମଚଟି ମଧ୍ୟ ସିଉଡ଼ି ଦେଲେ। ଏତିକି ଯଦି ଫ୍ରେଣ୍ଡସ୍ ଆପଣ ଦେଇନେବେ ଗଛଟିରେ, 100ରୁ 100% ଆପଣ ଫୁଲ ପାଇବେ। ଆପଣଙ୍କର ଗଛରୁ ଫୁଲ ଝଡ଼ିବନି, ଆପଣଙ୍କର ଗଛରେ 100% ଫୁଲ ରହିବ ଆଉ ବଡ଼ ବଡ଼ ହେଇକି ଏମିତି ଫୁଲ ଫୁଟିବ। ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି। ଆପଣଙ୍କୁ ମଧ୍ୟ ଫୁଲ ମିଳିବ, ବହୁତ ଫୁଟିବ ଆଉ ଏମିତି ଗଛ ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ପ୍ରତି ଡାଳରେ ଶାଖାରେ, ପ୍ରତି ଶାଖାରେ କଢ଼ ମଧ୍ୟ ଏହିପରି ଭର୍ତ୍ତି ହେବ। ତାହେଲେ ଏବେ ଯଦି ଆମେ ଏତିକି ଦେଇନେବା ଗଛରେ, ତାହେଲେ କେତେ ପ୍ରକାର ପୋଷକ ତତ୍ତ୍ୱ friends, nitrogen, phosphorus, potassium, sulphur, କେତେ ପ୍ରକାର ଦେଖନ୍ତୁ ତ। ଯଦି ଗଛଟି ପାଇବ ତାହେଲେ ଆମ ଗଛଟି ନିହାତି ଭାବରେ ଭଲ ଗ୍ରୋଥ୍ ହେବ ଆଉ ମଧ୍ୟ ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଆମେ ମୂଳରେ ଏଗୁଡ଼ିକ ଦେଇନେବା। ଆମେ ମୂଳରେ ସବୁଗୁଡ଼ିକ ଏହିପରି ଭାବରେ ଦେଇନେଲେ। ବର୍ତ୍ତମାନ କ'ଣ କରିବା ନା, ଯେଉଁ ମାଟି ଆମେ କୋଡ଼ା ଖୋସା କରିଥିଲେ ସେଇ ମାଟିଟିରେ ଆମେ ଏଇ ଯେଉଁ ଫର୍ଟିଲାଇଜରଟି ପକାଇଲେ ସେଇ ଫର୍ଟିଲାଇଜରଟିକୁ ମିଶାଇ ନେବା। ଦେଖନ୍ତୁ ବର୍ତ୍ତମାନ ମୁଁ ମିଶାଇ ନେଉଛି। ଦେଖନ୍ତୁ ବର୍ତ୍ତମାନ ମୁଁ ମିଶାଇ ନେଲି। ତାହେଲେ କେଉଁଠି ରଖିବା, ଖରା ରଖିବା ନା ଛାଇରେ ରଖିବା? ଆମେ ଖରାରେ ହିଁ ଫ୍ରେଣ୍ଡସ୍ ରଖିବା, ଯେପରି ଆପଣଙ୍କର ଦିନକୁ 4-5 ଘଣ୍ଟା ଖରା ଖାଇବ। ଆଉ ଖରାରେ ହିଁ ରଖନ୍ତୁ ଗଛଟି, କାହିଁକି ଏଥିରେ ମଧ୍ୟ ଜଉପୋକ ମଧ୍ୟ ଧରିବ, ଗଛଟି ମଧ୍ୟ ଫଙ୍ଗସ୍ ବି ଆଟାକ୍ କରିବ, ସେଥିପାଇଁ ଖରାରେ ହିଁ ରଖନ୍ତୁ। ଆଉ ପାଣି କିପରି ଦେବେ? ଆପଣ ଗୋଟିଏ ଟାଇମ୍ ପାଣି ଦିଅନ୍ତୁ, ଯେହେତୁ ଖରାଦିନ, ସକାଳେ ଦେଲେ ଉପରଓଳି ଦିଅନ୍ତୁନି, ଉପରଓଳି ଦେଲେ ସକାଳେ ଦିଅନ୍ତୁନି। ଆଉ ପାଣି ମଧ୍ୟ ସଫିସିଏଣ୍ଟ ଦିଅନ୍ତୁନି, ଡ୍ରେନେଜ୍ ହେଲା ପରି ଆପଣ ପାଣି ଦିଅନ୍ତୁନି, କାହିଁକି ପୋଷକ ତତ୍ତ୍ୱ ଗୁଡ଼ିକ ଚାଲିଯିବ ବାହାରକୁ। ସେଥିପାଇଁ ଆପଣ ଅଳ୍ପ ପାଣି ଦେବେ। ଗୋଟିଏ ଛୋଟିଆ ମଗ୍ରେ ମଗ୍ଟିଏ ଦିଅନ୍ତୁ ପାଣି, ଆଉ ଡେଲି ଦିଅନ୍ତୁ ସକାଳେ କିମ୍ବା ଉପରଓଳି। ଆଉ ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ ମୋତେ କହିଲେଣି ଯେ ଖରାଦିନ ଆଉ ଗଛ ଗୁଡ଼ିକ ଝାଉଁଳି ଯାଉଛି, କିଛି ଉପାୟ ବତାନ୍ତୁ। ହଁ ଫ୍ରେଣ୍ଡସ୍, ଅତି ଜଲ୍ଦି ମୁଁ ଏ ଭିଡ଼ିଓ ଆଣିବି, ନିଶ୍ଚିତ ଭାବରେ ମୁଁ ଜଲ୍ଦି ଆଣିବି ଏ ଭିଡ଼ିଓଟି, ଆପଣଙ୍କ ପାଇଁ ନିହାତି ଭାବରେ ଦେବି, ସମସ୍ତେ ସକ୍ସେସଫୁଲ୍ ହେବେ। ତାହେଲେ ଯଦି ଫ୍ରେଣ୍ଡସ୍ ଭଲ ଲାଗୁଛି ଭିଡ଼ିଓଟି ତାହେଲେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ମଧ୍ୟ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କର କ'ଣ ମତାମତ ମୁଁ ତ ଆପଣଙ୍କୁ ଆନ୍ସର୍ ବି ଦେଉଛି, ଆପଣଙ୍କର କମେଣ୍ଟ ପଢ଼ୁଛି ଡେଲି। ଆଉ ଆପଣଙ୍କର ଯଦି କିଛି ବି ଉତ୍ତର ଦେଇନି ଆପଣ ଆଉ ଥରେ ଲେଖିକି ଦିଅନ୍ତୁ। ଆଉ ଯଦି ଆଉ ମଧ୍ୟ ମୁଁ ଏ ଭିତରେ ମଧ୍ୟ ଲାଇଭ୍ରେ ଆସିବି ଭାବୁଛି, ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ମୋ ହଜବେଣ୍ଡ ବି ଆସିବେ, ମୁଁ ମଧ୍ୟ ଆସିବି ଲାଇଭ୍ରେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବରେ ଲାଇକ୍ କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।